ରାଞ୍ଚିରେ ଗାଡି ମଡାଇ ମହିଳା ଏସ୍ଆଇଙ୍କୁ ହତ୍ୟା। ପ୍ରଥମେ ହରିୟାଣା, ଏବେ ଝାଡ଼ଖଣ୍ଡ ରାଞ୍ଚି। ହରିୟାଣା ଘଟଣାର ପୁନରାବୃତ୍ତି। ମଙ୍ଗଳବାର ଜଣେ ଡିଏସ୍ପିଙ୍କୁ ଗାଡ଼ି ଚଢ଼ାଇ ମାରିଦେଇଥିଲେ। ଆଉ ଆଜି ରାଞ୍ଚିରେ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଚେକିଂ ସମୟରେ ଏକ ପିକଅପ୍ ଭ୍ୟାନ୍ ମହିଳା ଅଧିକାରୀଙ୍କ ଉପରେ ଗାଡ଼ି ଚଢ଼ାଇ ମାରିଦେଇଛନ୍ତି। ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ପୋଲିସ ଅଧିକାରୀଙ୍କ ମୃତ୍ୟୁ ହୋଇଛି। ଖବର ଅନୁଯାୟୀ, ଭୋର 3ଟା ସମୟରେ ମହିଳା ପୋଲିସ ଅଧିକାରୀ ସନ୍ଧ୍ୟା ଟୋପନୋ ରାଞ୍ଚି ଜିଲ୍ଲା ତୁପୁଦାନା ଅଞ୍ଚଳରେ ଗାଡ଼ି ଚେକିଂ କରୁଥିଲେ। ଏହି ସମୟରେ ଏକ ପିକଅପ୍ ଭ୍ୟାନ୍ଟି ଦ୍ରୁତ ଗତିରେ ଆସିଥିଲା। ପିକଅପ୍ ଭ୍ୟାନ୍କୁ ରୋକିବାକୁ ଉଦ୍ୟମ କରିଥିଲେ ସନ୍ଧ୍ୟା, କିନ୍ତୁ ଡ୍ରାଇଭର ଜଣକ ନ ରହି ମହିଳା ପୋଲିସଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ, ଯାହାଫଳରେ ମହିଳା ପୋଲିସ ଅଧିକାରୀ ସନ୍ଧ୍ୟା ଟୋପନୋଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଗାଡ଼ି ନେଇ ଚମ୍ପଟ ମାରିବାରେ ସକ୍ଷମ ହୋଇଥିଲା। ସେପଟେ ପୋଲିସ ଏ ସମ୍ପର୍କରେ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତ ପୋଲିସ ଅଧିକାରୀଙ୍କ ଶବକୁ ଜବତ କରି ମେଡିକାଲକୁ ପଠାଇଛି। ଏହା ସହିତ ନିକଟରେ ଲାଗିଥିବା ସମସ୍ତ ସିସିଟିଭିରୁ ତଥ୍ୟ ଯୋଗାଡ଼ କରିବା ଆରମ୍ଭ କରିଛି। Bureau report, Metro TV Odisha.